କଳିଙ୍ଗ ସମାଚାର।
ବିଜୁ ଜନତା ଦଳ ପକ୍ଷରୁ ଆଜି ବିଶ୍ରା ଛକରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ରାଉରକେଲାରେ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ଯୁବ, ଛାତ୍ର, ମହିଳା ଶାଖାର କର୍ମୀମାନେ। ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଲୋକସମ୍ପର୍କ ବଢ଼ାଇବାକୁ ବିଜେଡିର ଏହି ଜନସମ୍ପର୍କ ଯାତ୍ରା ରାଜ୍ୟବ୍ୟାପୀ ଚାଲିଛି। ରାଉରକେଲାରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରି ବିଶ୍ରା ଛକ, ମଧୁସୂଦନ ମାର୍ଗ, ମୁଖ୍ୟ ମାର୍ଗ ଦେଇ ଆମ୍ବେଦକର ଛକ ଦେଇ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଜନସମ୍ପର୍କ ପଦଯାତ୍ରାକୁ ନେଇ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଥିଲେ ଯେ ବିଗତ 22 ବର୍ଷ ମଧ୍ୟରେ ଓଡ଼ିଶା ପ୍ରଗତି ପଥରେ ବହୁ ଆଗକୁ ଆସିଛି। ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ ମୋଡାଲ ଆଜି ସାରା ଦେଶରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ତେବେ ଆଉ 20 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳର ପ୍ରୟୋଜନ ରହିବ ବୋଲି ଘୋଷଣା କରି ହକି ଭଳି ଏକ ବିଶ୍ୱସ୍ତରୀୟ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ସମଗ୍ର ବିଶ୍ୱରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି। 2018 ପରେ ଓଡ଼ିଶାକୁ ମିଳିଛି 2023 ବିଶ୍ୱକପ୍ ହକି ଆୟୋଜନ କରିବାର ଗୌରବ। ଏହି ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ନିର୍ମିତ ହୋଇଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ବିଭିନ୍ନ କ୍ରୀଡ଼ାରେ ହାଇ ପରଫର୍ମାନ୍ସ ଏକାଡେମୀ ପ୍ରତିଷ୍ଠା କରି ଭାରତ କ୍ରୀଡ଼ା ରାଜଧାନୀ ଭାବରେ ଏବେ ପ୍ରଖ୍ୟାତ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ କ୍ରୀଡ଼ା କ୍ଷେତ୍ରରେ ଅନୁକରଣୀୟ ହୋଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।